ନମସ୍କାର ବନ୍ଧୁଗଣ, ଆସନ୍ତୁ କାହାଣୀର ସିଲସିଲାକୁ ଆଗକୁ ଜାରି ରଖିବା। ଆଉ ଆଜି ଶୁଣିବା ଏକ କାହାଣୀ, ମାଲିଙ୍ଗା ମୋର ନାମ। ବହୁ ବର୍ଷ ଧରି ଏକ ଦମ୍ପତି ଏକ ଗ୍ରାମରେ ରହୁଥିଲେ। ସେମାନଙ୍କର କୌଣସି ସନ୍ତାନ ସନ୍ତତି ନଥିବାରୁ ନିଜକୁ ବହୁତ ତୁଚ୍ଛ ମନେ କରୁଥିଲେ। ଏମିତି ବର୍ଷ ପରେ ବର୍ଷ ଗଡ଼ି ଚାଲିଥାଏ। ସେମାନେ ଧୀରେ ଧୀରେ ବୃଦ୍ଧ ହେବାକୁ ଲାଗିଲେ। ବହୁ ଦେବାଦେବୀଙ୍କୁ ପୂଜାପାଠ କଲା ପରେ ସେମାନେ ବୃଦ୍ଧାବସ୍ଥାରେ ଏକ ପୁତ୍ର ସନ୍ତାନଙ୍କୁ ଜନ୍ମ ଦେଲେ। କିନ୍ତୁ ବୃଦ୍ଧ ଜଣକ ତାଙ୍କ ପୁତ୍ରର ନାମ କ'ଣ ରଖାଯିବ ସେ ନେଇ କିଛି ବୁଝିପାରୁନଥିଲେ। ତାପରେ ସେ ନାମ ବାଛିବା ପାଇଁ ଜଣେ ଜ୍ୟୋତିଷଙ୍କ ନିକଟକୁ ଗଲେ। ବୃଦ୍ଧାବସ୍ଥାରେ ପୁତ୍ରକୁ ଜନ୍ମ ଦେଇଥିବାରୁ ଜାଣି ଜ୍ୟୋତିଷ ତାଙ୍କୁ ମାଲିଙ୍ଗା ନାମ ଦେଲେ। ବୃଦ୍ଧ ଜଣକ ସେହି ଜ୍ୟୋତିଷଙ୍କୁ ଏକ ଲୁଗା ଓ ରୂପା ମୁଦ୍ରା ଉପହାର ଦେଲେ। ସେ ନାମ ଭୁଲିଯିବାର ଭୟରେ ବୃଦ୍ଧ ଜଣକ ଫେରିବା ସମୟରେ ବାରମ୍ବାର ମାଲିଙ୍ଗା ମାଲିଙ୍ଗା କହୁଥିଲେ। ବାଟରେ ମାଲିଙ୍ଗା ପରିବର୍ତ୍ତେ ଓଲିଙ୍ଗା କହିଚାଲିଲେ। ଯେତେବେଳେ ସେ ନଦୀ କୂଳ ଦେଇଗଲେ, ସେଠାରେ ଜଣେ ବ୍ୟବସାୟୀ ତାଙ୍କ ଡଙ୍ଗାକୁ ବନ୍ଧରେ ବାନ୍ଧି ରଖିଥିଲେ। ବୃଦ୍ଧ ଜଣକ ବ୍ୟବସାୟୀଙ୍କ ଡଙ୍ଗା ନିକଟରେ ପହଞ୍ଚିବା ବେଳକୁ ବ୍ୟବସାୟୀ ଡଙ୍ଗା ଚାଳକଙ୍କୁ ଡଙ୍ଗା ଖୋଲିବାକୁ ଆଦେଶ ଦେଲେ। ଡଙ୍ଗା ଚାଳକ ଏହା କରିବା ଆରମ୍ଭ କରିବା ମାତ୍ରେ ଚାଳକ ବୃଦ୍ଧଙ୍କଠାରୁ ଓଲିଙ୍ଗ ଓଲିଙ୍ଗ, ଯାହା ସେମାନଙ୍କ ଭାଷାରେ ଅର୍ଥାତ୍ ଡଙ୍ଗାରେ ଯାଆନ୍ତୁ ନାହିଁ, ଶୁଣିଥିଲେ। ଏହା ଶୁଣି ଡଙ୍ଗା ଚାଳକ ବ୍ୟବସାୟୀଙ୍କୁ କହିଲା, ଏହି ବୃଦ୍ଧ ଜଣକ ଆମକୁ ଡଙ୍ଗା ଖୋଲିବାକୁ ବାରଣ କରୁଛନ୍ତି। ବ୍ୟବସାୟୀ ବୃଦ୍ଧଙ୍କୁ ଡାକିଲେ ଏବଂ ଏହାର କାରଣ ପଚାରିଲେ। ବୃଦ୍ଧ ଅନୁଭବ କଲେ ଯେ ଯଦି ସେ ବ୍ୟବସାୟୀଙ୍କ ଶବ୍ଦର ଉତ୍ତର ଦିଅନ୍ତି, ତେବେ ସେ ହୁଏତ ନାମ ଭୁଲିପାରନ୍ତି। ତେଣୁ ସେ ଓଲିଙ୍ଗ ଓଲିଙ୍ଗ କହିଚାଲିଲେ। ବଣିକ କ୍ରୋଧରେ କହିଲା, ଏତେ ଦିନ ଏଠାରେ ରହିବା ପରେ ମୁଁ ଡଙ୍ଗା ଚାଳକକୁ ଡଙ୍ଗା ଖୋଲିବାକୁ ଆଦେଶ ଦେଇଥିଲି, କିନ୍ତୁ କେଉଁଠୁ ଏହି ଦୁର୍ଭାଗ୍ୟ ଲୋକ ଆସି ମୋର ଶୁଭଯାତ୍ରାକୁ ବାଧା ଦେଉଛନ୍ତି କେଜାଣି? ବ୍ୟବସାୟୀ ଡଙ୍ଗା ଚାଳକକୁ ଆଦେଶ ଦେଲେ, ଶୀଘ୍ର ଏହି ବୃଦ୍ଧଙ୍କୁ ତାଙ୍କ ହାତ ଗୋଡ଼ ବାନ୍ଧି ମାଡ଼ ଦିଆଯାଉ। ମାଡ଼ ଖାଇବା ପରେ ବୃଦ୍ଧ ଜଣକ ନିଜ ଓଲିଙ୍ଗକୁ ଭୁଲିଗଲେ ଏବଂ ଏହା ବଦଳରେ ପରମ୍ବକୁ କହିବାକୁ ଆରମ୍ଭ କଲେ। ସେହି ସମୟରେ ଜଣେ ବ୍ୟକ୍ତି ବିଳାସପୂର୍ଣ୍ଣ ପୋଷାକ ପିନ୍ଧି ସେଠାରେ ଯାଉଥିଲେ। ସେ ଅନୁଭବ କଲେ ଯେ ତାଙ୍କୁ ବୃଦ୍ଧ ବ୍ୟକ୍ତି ପରିହାସ କରୁଛନ୍ତି, କାରଣ ସେ ବହୁତ ଚମତ୍କାର ପୋଷାକ ପିନ୍ଧିଥିଲେ। ଏହା ଭାବି ସେ ତାଙ୍କୁ ବହୁତ ମାରିଲେ। ଯନ୍ତ୍ରଣାରେ ଛଟପଟ ହୋଇ ବୃଦ୍ଧ ଜଣକ ପରମମ୍ବକୁ ଶବ୍ଦ ଭୁଲିଗଲେ ଏବଂ କାନ୍ଦିବାକୁ ଲାଗିଲେ। କହିଲେ, ନିନ୍ଦା ପୁରିକି। ସେହି ସମୟରେ ରୋଗରେ ପୀଡ଼ିତ ଦୁଇ ଜଣ ବ୍ୟକ୍ତି ସେହି ବାଟରେ ଦେଇ ଯାଉଥିଲେ। ସେମାନେ ଭାବିଲେ ଯେ ସେ ତାଙ୍କ ଅସୁସ୍ଥତାକୁ ପରିହାସ କରୁଛନ୍ତି। ଏଥିରେ କ୍ରୋଧିତ ହୋଇ ସେ ତଳେ ପଡ଼ିଯିବା ପର୍ଯ୍ୟନ୍ତ ତାକୁ ମାଡ଼ ମାରିଥିଲେ। ଯନ୍ତ୍ରଣାରେ ଛଟପଟ ହୋଇ ବୃଦ୍ଧ କୌଣସି ପ୍ରକାରେ ସ୍ତବ୍ଧ ହୋଇ ଘରେ ପହଞ୍ଚିଲେ। ଘରେ ପହଞ୍ଚିବା ପରେ ସେ ତାଙ୍କ ପତ୍ନୀଙ୍କୁ ସମସ୍ତ ଅସୁବିଧାର ସମ୍ମୁଖୀନ ହୋଇଥିବା କଥା କହିଲେ। ସେ ବହୁତ ଦୁଃଖ କଲେ। ଠିକ୍ ଅଛି, ଯାହା ହେବାର ଥିଲା ହୋଇଗଲା। ବର୍ତ୍ତମାନ ଜ୍ୟୋତିଷ ଦେଇଥିବା ନାମ ମୋତେ କୁହ। ବୃଦ୍ଧ ଜଣକ କହିଲେ, ମୋ ଉପରେ ବାରମ୍ବାର ଆଘାତ ଲାଗିଥିବାରୁ ମୁଁ ମୋର ନାମ ମଧ୍ୟ ଭୁଲିଯାଇଛି। ଏହା ଶୁଣି ସ୍ତ୍ରୀ କହିଲା, ଯଦି ତୁମେ ତୁମର ନାମ ଭୁଲିଯାଇଛ, ତେବେ ଆମେ କ'ଣ କରିପାରିବା? କିଛି ଅସୁବିଧା ନାହିଁ। ଏବେ ଆମେ ଏଠାରେ ପୁଅର ନାମକରଣ କରିବା ବିଷୟକୁ କିଛିଦିନ ପାଇଁ ସ୍ଥଗିତ ରଖିବା ଆଉ ଚାଷ ଜମି କାମରେ ଧ୍ୟାନ ଦେବା ଉଚିତ। ତୁମେ ମଙ୍ଗୋଲିଆ ନରମ ଧାନ ଲଗାଅ। ମଙ୍ଗୋଲିଆ ଶବ୍ଦ ଶୁଣିବା ମାତ୍ରକେ ବୃଦ୍ଧ ଜଣକ ତାଙ୍କ ପୁଅର ନାମ ମାଲିଙ୍ଗା ବୋଲି ମନେ ପଡ଼ିଗଲା। ତାପରେ ସେ କ୍ରୋଧରେ ନିଜ ପତ୍ନୀଙ୍କୁ କହିଲେ, ଯଦି ତୁମେ ପୁଅର ନାମ ଜାଣିଥିଲ, ତେବେ ତୁମେ ମୋତେ ଏତେ ଯନ୍ତ୍ରଣା ଓ ମାଡ଼ କାହିଁକି ଖୁଆଉଥିଲ? ଏହା କହି ବୃଦ୍ଧ ଜଣକ ତାଙ୍କ ପତ୍ନୀଙ୍କୁ ଜୋରରେ ଗାଳି ଦେବାକୁ ଲାଗିଲେ। ତାଙ୍କ ପତ୍ନୀ ତାଙ୍କୁ କ୍ଷମା ମାଗି କହିଲେ ଯେ ତୁମେ ଜ୍ୟୋତିଷଙ୍କ ପରାମର୍ଶରେ ଦେଇଥିବା ନାମ ସେ ପ୍ରକୃତରେ ଜାଣିନଥିଲେ। ବୃଦ୍ଧ ଜଣକ ତାଙ୍କର ଭୁଲ ନିଜେ ବୁଝିପାରିଥିଲେ ଏବଂ ବୃଦ୍ଧ ଦମ୍ପତି ସେମାନଙ୍କର ପୁତ୍ରର ନାମ ମାଲିଙ୍ଗା ରଖିଲେ ଏବଂ ଖୁସିରେ ଜୀବନ ଅତିବାହିତ କଲେ। Thank you ବନ୍ଧୁଗଣ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।